ପୁରୀ କୁମ୍ଭାରପଡ଼ାରୁ ଆସୁଛି ଏକ ଚାଞ୍ଚଲ୍ୟକର ଖବର। ମାକୁ ମାରି ଘର ଚଟାଣରେ ପୋତି ଦେଇଥିବା ସନ୍ଦେହ କରାଯାଉଛି ପୁଅ। ରୋଷେଇ ଘର ଚଟାଣ ତଳୁ ବାହାରୁଛି ପ୍ରବଳ ଦୁର୍ଗନ୍ଧ। ରୋଷେଇ ଘର ସ୍ଲାବ ତଳେ ଶବ ପୋତି ପ୍ଲାଷ୍ଟର କରିଥିବା ଅନୁମାନ କରାଯାଉଛି। 2 ମାସ ହେଲାଣି ପୁଅ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। କୁମ୍ଭାରପଡ଼ାରେ ଭଡ଼ା ଘର ନେଇ ରହୁଥିଲେ ଉଭୟ ମା ଏବଂ ପୁଅ। ଘର ମାଲିକ ମନୋରମା ସାହୁଙ୍କ ସୂଚନା ମୁତାବକ 2 ମାସ ତଳେ ଜଣେ ମା ଏବଂ ପୁଅ ଆସି ତାଙ୍କ ଘରେ ଭଡ଼ାରେ ରହିଥିଲେ। ଗତକାଲିଠାରୁ ପୁଅ ଜନ୍ ଫେରାର ଥିବା ବେଳେ ମାଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ତେବେ ସେ ଭଡ଼ାରେ ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ଆସୁଥିବାରୁ ସନ୍ଦେହ ବଢ଼ିଥିଲା। ରୋଷେଇ ଘର ସ୍ଲାବ ତଳେ ତାକୁ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୋଲିସକୁ ଖବର ଦିଆଯାଇଥିଲା। ତେବେ ଚଟାଣରେ ଆସି ପାଣି ବର୍ଜ୍ୟବସ୍ତୁ ଭାସୁଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଛି। ତାହା ଶରୀରଟି ପଚି ଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ପୁରୀ କୁମ୍ଭାରପଡ଼ାରୁ ଆସୁଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ମାକୁ ମାରି ଘର ଚଟାଣରେ ପୁଅ ପୋତି ଦେଇଥିବା ସନ୍ଦେହ କରାଯାଉଛି। ରୋଷେଇ ଘର ଚଟାଣ ତଳୁ ବାହାରୁଛି ପ୍ରବଳ ଦୁର୍ଗନ୍ଧ। ତେଣୁ ଅନୁମାନ କରାଯାଉଛି ପୁଅ ନିଜ ମାକୁ ହତ୍ୟା କରିବା ପରେ ଚଟାଣରେ ପୋତି ଦେଇ ତା ଉପରେ ସିମେଣ୍ଟ ପ୍ଲାଷ୍ଟର କରିଦେଇଥିବା ଅନୁମାନ କରାଯାଉଛି। ଉଭୟ 2 ମାସ ତଳେ ଭଡ଼ାରେ ଆସି ରହିଥିଲେ ପୁରୀ କୁମ୍ଭାରପଡ଼ାରେ ଏବଂ ବର୍ତ୍ତମାନ ଏ ଖବର ପରେ କୁମ୍ଭାରପଡ଼ା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଯାଇଛି। ଭଡ଼ା ଘରର ରୋଷେଇ ଘରର ସ୍ଲାବ ତଳେ ଶବ ପୋତି ଦେଇଥିବା ଅନୁମାନ କରୁଛନ୍ତି ଘର ମାଲିକ। ଘର ମାଲିକ ମନୋରମା ସାହୁଙ୍କ ସୂଚନା ମୁତାବକ 2 ମାସ ତଳେ ଉଭୟ ମା ଏବଂ ପୁଅ ଆସି ତାଙ୍କ ଘରେ ଭଡ଼ାରେ ରହିଥିଲେ। ଆଉ ଗତକାଲିଠାରୁ ପୁଅ ଫେରାର ଥିବା ବେଳେ ମାଙ୍କର କୌଣସି ପତ୍ତା ମିଳୁନାହିଁ। ତେଣୁ ସେମାନଙ୍କର ସନ୍ଦେହ ବଢ଼ିଥିଲା। ଭଡ଼ା ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ଆସୁଥିବାରୁ ଏ ସଂକ୍ରାନ୍ତରେ ପୋଲିସକୁ ଖବର ଦିଆଯାଇଛି ଏବଂ ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଚଟାଣରେ ଆସି ବର୍ଜ୍ୟ ପାଣି ବା ବର୍ଜ୍ୟବସ୍ତୁ ଭାସୁଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଥିବା ମଧ୍ୟ ଆଶଙ୍କା ରହିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କହିବା ତେବେ ଏଇ ଘଟଣାଟି ଆଜି ସାମ୍ନାକୁ ଆସିଲା। ଇଏ ହଉଛି ପୁରୀ କୁମ୍ଭାପଡ଼ା ଥାନା ଅଞ୍ଚଳରେ କୁମ୍ଭାପଡ଼ା ଅଞ୍ଚଳ ଏବଂ ମନୋରମା ସାହୁଙ୍କ ଘରେ ତାଙ୍କ ପଛପଟେ ଏକ ଘର ଭିତରେ ଜଣେ ମା ପୁଅ ଭଡାରେ ରହୁଥିଲେ ଏବଂ ପ୍ରାୟ 2-3 ଦିନ ହବ ମା ପୁଅଙ୍କର କୌଣସି ଦେଖା ମିଳିଲା ନାହିଁ ଏବଂ ତାପରେ ଘରଟି ତାଲା ପଡିଥିଲା। ତେଣୁ ଲୋକମାନେ ଭାବିଲେ ବୋଧେ କୁଆଡେ ଯାଇଥିବେ, କିନ୍ତୁ ତାଙ୍କ ମା ପୁଅଙ୍କର କିଛି ଖୋଜ ଖବର ନ ପାଇବାରୁ ଆଜି ଯେତେବେଳେ ଘର ପାଖରେ ଅତ୍ୟନ୍ତ ଗନ୍ଧ ହେଲା, ସେ ସ୍ଥାନୀୟ ଲୋକମାନେ ମାଲିକଙ୍କୁ କହିଥିଲେ। ମାଲିକ ଯେତେବେଳେ ଦେଖିଲେ କି ଘର ଭିତରେ କେହି ନାହାନ୍ତି ଏବଂ ସେ ତ ଯୋଉ ଗୋଟେ ରୋଷେଇ ଘର ପାଖରେ ଏକ ସ୍ଲାବ ରହିଛି, ସ୍ଲାବ ତଳୁ ଆବର୍ଜନା ପାଣି ବାହାରୁଛି, ତା ଭିତରେ ପ୍ରବଳ ଗନ୍ଧ ହଉଛି। ତେଣୁ ସମସ୍ତେ ସେଠି ଆଶା କରୁଛନ୍ତି ମା ପୁଅ ଥିଲେ, ପୁଅ ବୋଧେ ଫେରାଇଛି, ମାକୁ ମାରିଦେଇଛି। ତେଣୁ ସେଇ ସ୍ଲାବ ତଳେ ଯେହେତୁ ଆବର୍ଜନା ପାଣି ଏବଂ ରକ୍ତ ମିଶା ପାଣି ବାହାରୁଛି, ତେଣୁ ସମସ୍ତେ ଆଶା କରୁଛନ୍ତି କି ବୋଧେ ପୁଅ ମାକୁ ମାରିକି ଆ ଭିତରେ ରଖିଦେଇଛି ଏବଂ ତାକୁ ସିମେଣ୍ଟ ପ୍ଲାଷ୍ଟର କରି ସ୍ଲାବ ପକେଇ ଦେଇଛି। ତେଣୁ ଏହାକୁ ସନ୍ଦେହ ହଉଛି ଏବଂ ପୁଅର ଯେହେତୁ 2-3 ଦିନ ହେଲା ପୁଅ ମଧ୍ୟ ଦେଖା ଦର୍ଶନ ନାହିଁ, ତାର କୌଣସି ଖୋଜ ଖବର ନାହିଁ, ଫୋନ ମଧ୍ୟ ସୁଇଚ ଅଫ୍ ରହିଛି। ତ ନିଶ୍ଚିତ ଭାବେ ଏହା ସମସ୍ତଙ୍କ ସନ୍ଦେହ ପ୍ରକଟ କରିଛି ଏବଂ ତୁରନ୍ତ ଯେତେବେଳେ ସ୍ଥାନୀୟ ପୋଲିସକୁ ଖବର ଦିଆଗଲା, ମାଲିକଙ୍କୁ ଖବର ଦିଆଗଲା, ବର୍ତ୍ତମାନ ପୋଲିସ ପହଞ୍ଚି ସାରିଲେଣି ଏବଂ ତଦନ୍ତ ଆରମ୍ଭ କରୁଛନ୍ତି। ସେପଟେ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସମ୍ପୂର୍ଣ୍ଣ ଯୁବକର ମଧ୍ୟ ଯୋଉ ପୁଅର ମଧ୍ୟ ନମ୍ବରଟି ଟ୍ରେସ୍ କରାଯାଉଛି, କୋଉ ଜାଗାରେ ତା ଲୋକେସନ ରହିଛି ଏବଂ ସେପଟେ ଫୋରେନ୍ସିକ ଟିମ୍ ମଧ୍ୟ ଡକାଯାଉଛି। ସେମାନେ ଆସିବା ପରେ, ମାଜିଷ୍ଟ୍ରେଟ ଆସିବା ପରେ ଏ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ଘରଟିକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଘେରାଉ କରି ରଖିଛନ୍ତି, କାରଣ ଯେହେତୁ କାଳେ କିଏ ପଶେଇଲେ କିଛି ଏଭିଡେନ୍ସ ନଷ୍ଟ ହବ, ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି।
ବିଲକୁଲ ଅକ୍ଷୟ, ଅର୍ଥାତ୍ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଘରଟି ପୋଲିସ ହେଫାଜତରେ ରହିଛି। ସାଇଣ୍ଟିଫିକ ଟିମ୍ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ଖୋଲତାଡ଼ ଆରମ୍ଭ ହେବ। ଯେଉଁ ଜାଗାରେ ସନ୍ଦେହ କରାଯାଉଛି ବା ଯେଉଁ ଚଟାଣ ତଳେ ହୁଏତ ମୃତଦେହ ଥାଇପାରେ ଆଶଙ୍କା କରାଯାଉଛି, ସେ ଜାଗାକୁ ନିଶ୍ଚୟ ପୋଲିସ ଖୋଳିବ ଏବଂ ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ। 2 ମାସ ହେଲାଣି ଉଭୟ ମା ପୁଅ କୁମ୍ଭାରପଡ଼ାରେ ଆସି ଭଡ଼ାରେ ରହୁଥିଲେ ଏବଂ ଅକସ୍ମାତ 2 ଦିନ ହେଲାଣି ପୁଅର କୌଣସି ଆତାପାତା ନଥିବା ବେଳେ ମା ମଧ୍ୟ ଦେଖା ମିଳିନଥିଲା, ମାଙ୍କର ମଧ୍ୟ ଦେଖା ମିଳିନଥିଲା, ଯାହାଫଳରେ ଘର ଭଡ଼ା ଦେଇଥିବା ମାଲିକଙ୍କର ସନ୍ଦେହ ବଢ଼ିଥିଲା। ଅନ୍ୟପଟେ ଘରର ବା ରୋଷେଇ ଘରର ଚଟାଣ ତଳୁ ଦୁର୍ଗନ୍ଧ ଆସୁଥିବାରୁ ଅନେକ ଆଶଙ୍କା ସେ କରିଥିଲେ ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି। କିଛି ସମୟ ଭିତରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ ଏବଂ ଖୋଲତାଡ଼ ଆରମ୍ଭ ହେବ। ଅନ୍ୟପଟେ ଘର ମାଲିକ କ'ଣ କହୁଛନ୍ତି ଅକ୍ଷୟ, ଏଇ 2 ମାସ ଭିତରେ ତାଙ୍କର ହାବଭାବ କ'ଣ ଥିଲା, କୌଣସି ପ୍ରକାର ତିକ୍ତତା ବା ଝଗଡ଼ା ହେଉଥିଲା କି, ସେ ସଂକ୍ରାନ୍ତରେ କ'ଣ ସବୁ ଅନୁମାନ ବା ସୂଚନା କରୁଛନ୍ତି ଘର ମାଲିକ, ସୂଚନା ଦେଉଛନ୍ତି?
ଦେଖନ୍ତୁ, ଯାହାକି ଯେ ଘର ମାଲିକ ଯାହା ପ୍ରତିକ୍ରିୟା ଦେଇଛନ୍ତି କି ଯୋଉ ଭଡା ଯୋଉ ରହିଥିଲେ ମା ପୁଅ ଏବଂ ପୁଅଟି ଅନେକ ସମୟ ନିଶାଗ୍ରସ୍ତ ରହୁଥିଲା ଏବଂ ସେ 2 ମାସ ହେଲା ଭଡା ମଧ୍ୟ ସଠିକ ସମୟରେ ମଧ୍ୟ ଦଉନଥିଲେ ଏବଂ ଯାହାଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସେତେ ସ୍ୱାବଲମ୍ବୀ ନଥିଲା।
ଏବଂ ପୁଅଟି ନିଶାଗ୍ରସ୍ତ ଯେହେତୁ ରହୁଥିଲା ଘରେ, ଅନେକ ସମୟରେ ପାଟିତୁଣ୍ଡ କରୁଥିଲା ବୋଲି ଯାହାକି ଘର ମାଲିକ ସୂଚନା ଦଉଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। କିନ୍ତୁ ଯେହେତୁ ପ୍ରାୟ 2-3 ଦିନ ହବ ଘରଟି ବନ୍ଦ ରହିଛି, ତାଙ୍କର ଖୋଜ ଖବର ନାହିଁ ଏବଂ ଘରେ ସବୁବେଳେ ମାଟି ଘରେ ରହିଥାନ୍ତି, ପୁଅ ବାହାରକୁ ଯାଇଥାଏ। କିନ୍ତୁ ଆମେ ଦେଖିବାକୁ ଯାହା ଘର ମାଲିକ କହିଛନ୍ତି କି ବର୍ତ୍ତମାନ
ବିଲକୁଲ ଅତ୍ୟନ୍ତ ଚାଞ୍ଚଲ୍ୟକର ଖବର କୁହାଯାଇପାରେ ଏବଂ ପୋଲିସ ଯେତେବେଳେ ଏଇ ଚଟାଣକୁ ଭାଙ୍ଗିବ ଏବଂ ଚଟାଣ ତଳୁ କ'ଣ ବାହାରୁଛି ବାସ୍ତବରେ ତା ଉପରେ ସମସ୍ତଙ୍କର ନଜର ରହିବ। ଏସବୁ ଭିତରେ ଘର ମାଲିକଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଏ ଘଟଣାରେ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
କ'ଣ ଘଟଣା ହେଇଛି ଆମେ କିଛି ଜାଣିନୁ। ମା ପୁଅ ତ ଥିଲେ, ଚଳୁଥିଲେ, ସେ ଏମିତି କ'ଣ କରିଛନ୍ତି ବୋଲି ଆମେ ବି ଜାଣିନୁ।
କଣ ହେଇଛି କଣ, ମାନେ ଗନ୍ଧ ହଉଛି କଣ?
ଗନ୍ଧ ହେଉଛି, ପୁରା ଗନ୍ଧ ହେଉଛି ବୋଲି ମୋ ପୁଅ ଗଲା ଯାଇକିରି ଡାକିକି ଆଣିଲା। ସମସ୍ତେ କହୁଛନ୍ତି କି ମୁର୍ଦାର ବାସନା ଇଏ, ମୁର୍ଦାର ବାସନା ଇଏ। ଥାନାକୁ ଗଲୁ, ଥାନା ଗଲୁ, ଡାକିକି ଆଣିଲୁ।
କିଏ ରହୁଥିଲେ ସେ ଘରେ?
ସେ ଘରେ ଗୋଟେ ମାଟେ ପୁଅଟେ ରହୁଥିଲେ।
କେତେ କେବେଠୁ?
ସିଏ ମୋଟୁ 2-3 ମାସ ଖଣ୍ଡେ ରହିଛନ୍ତି।
କଣ କରନ୍ତି ସେ ପୁଅ, କଣ କରେ ମା କଣ?
ସେ ପୁଅ କ'ଣ ଜଗନ୍ନାଥଙ୍କ ଯେଉଁ ଗୀତ ବୋଲା ହେଉଛି ସେଇ ଅଫିସରେ କ'ଣ ଥିଲା, ମାଟା ଭିକ ମାଗୁଥିଲା।
କିଏ ତାଲା ପକେଇ ଯାଇଛନ୍ତି ଆପଣ ଦେଖିନାହାନ୍ତି?
ହଁ, ନା, ତାଲା ପଡ଼ିନି ତ, ସେ ଶୁଙ୍କୁଳା ପକେଇକି ଯାଇଛନ୍ତି, ଯାଇଛି ହେରି।
କେତେ ଦିନରୁ ଗଲେଣି?
ସିଏ ଗଲେଣି କାଲି ପହରଦିନଠୁ ଗଲେଣି ହେରି। ଆମେ ଖାଲି ଗନ୍ଧ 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 ହେଉଛୁ, କ'ଣ ଗନ୍ଧ ହେଉଛି କ'ଣ ହେଉଛି? ମୁଁ କହୁଛି ଏଇଠି ବିଲେଇ ଫିଲେଇଟେ ମରିଯାଇଛି କି ମୂଷାଟେ ମରିଯାଇଛି ପଡ଼ିଛି, ସେଇ ଗନ୍ଧ ହେଉଛି। ଏମିତି ଆଜି ତ ବେଶୀ ଗନ୍ଧ ହେଲା ଆଉ ବେଶୀ ବେଶୀ ଗନ୍ଧ ହେଉଛି ବୋଲିକା ଆମେ ଯାଇକି ଦେଖିଲୁ ପରା।
ଆପଣ ଜାଣିଲେ କେମିତି ଗନ୍ଧ ହଉଛି କଣ? ଦେଖିଲେ କଣ ଦେଖିଲେ?
ସେଇ ସେମିତି କାମ ହେଇଛି ସବୁ।
ତା ଭିତରେ ପ୍ଲାଷ୍ଟର
ପୁଲିସ ଆସିବାରୁ ଦୁଆର ଖୋଲିକି ଦେଖିଲୁ।
କଣ ଦେଖିଲେ? ପୋଲିସ ଆସି ଦେଖିଲା ପରେ କଣ ଦେଖିଲେ?
ସେଇ ପୁରା ମାନେ ସିମିଟିରେ ତିଆରି ହେଇଛି, ତାଜା ଫାଜା ସବୁ ବନ୍ଦ ହୋଇଯାଇଛି, ସିମିଟିରେ ମେସା ହେଇଛି, ସବୁ ଇଏ ହେଇଛି ମୁର୍ଦାର ତା ଭିତରେ।
ଆପଣ ଆଗରୁ ନଥିଲା? ଆଗରୁ
ନା, ଆମର ଖୋଲା ଥିଲା, ଉପରେ ତାଜା ପରା ରୋଷେଇ କରିକିରି ଇଏ କରନ୍ତି ରୋଷେଇ ଘରଟା।
ସେଇଟା ରୋଷେଇ ଘରଟା।
କଣ ସନ୍ଦେହ କଣ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଯେଉଁ ପଚା ଗନ୍ଧ ମାରିଦେଇଛି କି କ'ଣ କରିଛି। ଆମେ ସେ ମାଆକୁ ସେ କେତେବେଳେ ଯାଇଛନ୍ତି ଆମେ ମାଆକୁ ଦେଖିନୁ କି ପୁଅକୁ ଦେଖିନୁ।
ତାଙ୍କ ଭିତରେ କଣ କିଛି ପାଟିତୁଣ୍ଡ ହୁଏ, ଗଣ୍ଡଗୋଳ ହୁଏ?
ନା, କିଛି ନାହିଁ।
ଆପଣ ଶୁଣୁଥିଲେ ମନୋରମା ସାହୁଙ୍କ ପ୍ରତିକ୍ରିୟା, ଯାହାଙ୍କର କୁମ୍ଭାରପଡ଼ା ଘରେ ଭଡ଼ାରେ ରହିଥିଲେ ଉଭୟ ମା ପୁଅ। ଗତକାଲିଠାରୁ ପୁଅର କୌଣସି ପତ୍ତା ମିଳୁନଥିବା ବେଳେ ମାଙ୍କର ମଧ୍ୟ କୌଣସି ଖୋଜ ଖବର ନଥିଲା ଏବଂ ଏପଟେ ରୋଷେଇ ଘର ଚଟାଣ ତଳୁ ଦୁର୍ଗନ୍ଧ ବାହାରୁଥିବାରୁ ହୁଏତ ତାଙ୍କୁ ହତ୍ୟା କରି ପୋତି ଦିଆଯାଇଥାଇପାରେ ବା ସିମେଣ୍ଟ ଢଳେଇ କରି ଦିଆଯାଇଥାଇପାରେ, ଏ ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ତା ସହିତ କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ ଏବଂ ସମ୍ଭବତଃ ପୋଲିସ ସେଇ ଚଟାଣକୁ ଭାଙ୍ଗିବା ଆରମ୍ଭ କରିପାରେ, କାରଣ ଚଟାଣ ଭାଙ୍ଗିଲେ ହିଁ ପ୍ରକୃତ କଥା ସ୍ପଷ୍ଟ ହେବ। କାରଣ କୁହାଯାଉଛି କିଛି ଦୁର୍ଗନ୍ଧ ଆସୁଛି, ତାର କାରଣ ହୁଏତ ମୃତଦେହ ହୋଇଥାଇପାରେ ବା ଅନ୍ୟ କୌଣସି କାରଣ ମଧ୍ୟ ହୋଇଥାଇପାରେ। ଏପଟେ ସଂଯୋଗବଶତଃ ଦେଖୁଛେ ମା ପୁଅ ଉଭୟଙ୍କର କୌଣସି ପତ୍ତା ନାହିଁ, ତେଣୁ ଆଶଙ୍କା ବଢୁଛି ଏବଂ ଚଟାଣ ତଳେ ହୁଏତ କାହା ମୃତଦେହ ଥାଇପାରେ, ଏ ଆଶଙ୍କା ବା ଏ ଅନୁମାନ କରାଯାଉଛି। ଖବର ପାଇବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ସାରିଛି। ବିଭିନ୍ନ ଦିଗକୁ ନେଇ ପ୍ରାଥମିକ ଭାବରେ ତଦନ୍ତ ଆରମ୍ଭ ହୋଇସାରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପୁରା ଖୋଲତାଡ଼ କରାଯିବ। ଅକ୍ଷୟ ମିଶ୍ର ଲଗାତାର ଭାବରେ ଆମ ସହିତ ଅଛନ୍ତି। ଅକ୍ଷୟ, ପୋଲିସ ପହଞ୍ଚି ସାରିଛି ବର୍ତ୍ତମାନ ଘଟଣାସ୍ଥଳରେ, ପ୍ରାଥମିକ ଭାବରେ କ'ଣ ଅନୁମାନ କରାଯାଉଛି ବା ଏବେ ପ୍ରକ୍ରିୟା ସବୁ କ'ଣ ରହିଛି ବର୍ତ୍ତମାନ?
ଆମେ ଘର ମାଲିକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହୁଥିଲେ ପ୍ରାୟ 2-3 ଦିନ ହବ ମା ପୁଅଙ୍କର କୌଣସି ପତ୍ତା ନାହିଁ, ଘରଟି ବନ୍ଦ ହେଇ ପଡିଛି। ନିହାତି ଭାବେ ସମସ୍ତଙ୍କର ସନ୍ଦେହ ଥିଲା କି କାହିଁକି ତାଙ୍କ ଘର ଭିତରେ କେହି ନାହାନ୍ତି ଏବଂ ଯେହେତୁ ଆଜି ପ୍ରବଳ ଗନ୍ଧ ଥିଲା, ସାହି ପଡ଼ିଶା ମାନେ ମତେ ମାଲିକଙ୍କୁ କହିଲେ ଯେ ଘର ଗନ୍ଧ ବାହାରୁଛି, ତେଣୁ ଯେହେତୁ ଘର ଭିତରେ କଣ ହେଇଛି କଣ ନାହିଁ, ତେଣୁ ଗନ୍ଧ ବାହାରୁଛି ତୁରନ୍ତ ସେମାନେ ପୋଲିସକୁ ଖବର ଦେଇଥିଲେ। କାରଣ ମା ପୁଅ 2-3 ଦିନ ହେଲା ତାଙ୍କ ଦେଖା ଦର୍ଶନ ନାହିଁ, ସବୁବେଳେ ମାଟି ଘରେ ରହିଥାନ୍ତି, ପୁଅ ବାହାରକୁ ଯାଇଥାଏ। ତେଣୁ କଣ ଘଟଣା ଘଟିଛି, ଯେହେତୁ ଆବର୍ଜନା ପାଣି ବାହାରୁଛି, ଗନ୍ଧ ପାଣି ବାହାରୁଛି, ତେଣୁ ନିହାତି ଭାବେ କୌଣସି ମୃତଦେହ ରହିଛି କି ପଚି ଯାଇଛି କି, ଏଇଭଳି ସମସ୍ତେ ସନ୍ଦେହ ପ୍ରକଟ କରୁଛନ୍ତି। ଏବଂ ସେଇ ଆଶଙ୍କା କରି ପୋଲିସ ମଧ୍ୟ ପହଞ୍ଚିଛି। ପୋଲିସ ମଧ୍ୟ ପହଞ୍ଚିବା ପରେ ଦ୍ୱାର ଫିଟା ଯାଇଛି ଏବଂ ଦ୍ୱାର ଫିଟାଗଲା ପରେ ଦେଖାଯାଇଛି ଘର ମଧ୍ୟ ପୁରା ସମ୍ପୂର୍ଣ୍ଣ ଖାଲି ଏବଂ ସେଇ ଘର ପାଖ ସ୍ଲାବ ତଳୁ ବର୍ଷା ପାଣି ବାହାରୁଛି। ତା ଭିତରେ ପଶିବା ମଧ୍ୟ ଭାରି ମୁସ୍କିଲ, କାରଣ 2-3 ଦିନ ହେଲା ମଧ୍ୟ ଏତେ ଗନ୍ଧମୟ ତା ଭିତରୁ ବାହାରୁଛି, ଆବର୍ଜନା ମଧ୍ୟ ଅନେକ କିଛି ରହିଛି। ତେଣୁ ନିହାତି ଭାବେ ଫୋରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ସେମାନେ ପହଞ୍ଚିବେ। ପହଞ୍ଚିବା ପରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ସ୍ଲାବକୁ ଭଙ୍ଗାଯିବ ଏବଂ ଭଙ୍ଗାଯିବା ପରେ ଦେଖାଯିବ ବାସ୍ତବିକ ସେ ମା ପୁଅ ଯୋଉ ଘଟଣା ସମସ୍ତେ ଆଶା କରୁଛନ୍ତି। ଏବଂ ନିହାତି ଭାବେ ଯଦି କହିବା କି ଯଦି ହତ୍ୟା ହେଇଥିବ ତେବେ କଣ କାରଣ ହେଇଥିବ, ନିହାତି ଭାବେ ପ୍ରଥମେ ଆଗ ସେ ସ୍ଲାବଟା ହଟିଲା ପରେ ହିଁ ଆମେ ସ୍ପଷ୍ଟ କରି ଜଣାଇପାରିବା ଯେ ବାସ୍ତବିକ ତା ତଳେ କଣ ଅଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ମା ପୁଅଙ୍କର।
ବିଲକୁଲ, ତେଣୁ ଅପେକ୍ଷା ରହିବ ଚଟାଣ ତଳୁ କ'ଣ ବାହାରୁଛି, କେଉଁଠୁ ଏ ଦୁର୍ଗନ୍ଧ ଆସୁଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚୁଛି। କିଛି ସମୟ ଭିତରେ ଚଟାଣ ଖୋଲା ଯାଇପାରେ ଏବଂ ତାପରେ ସବୁକିଛି ସ୍ପଷ୍ଟ ହେବ। এই ଖବର ଉପରେ ନଜର ରଖିଥାନ୍ତୁ ଅକ୍ଷୟ।
ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା ସରୁନାହିଁ। ଏବେ ବି ଉତ୍ତର ଓଡ଼ିଶାରେ ଅନେକ ଗାଁରେ ଜଳବନ୍ଦୀ ସ୍ଥିତି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବନ୍ୟା ଭଳି ସ୍ଥିତି। ଏହାରି ଭିତରେ ଏଭଳି ଦୁଇଟି ଚିତ୍ର ବନ୍ୟାଞ୍ଚଳରୁ ଆସିଛି, ଯାହା ପ୍ରଶାସନର ବନ୍ୟା ପରିଚାଳନା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ସୁନ୍ଦରଗଡ଼ କେ ବଲାଙ୍ଗ ଅଞ୍ଚଳରେ ଆଦିବାସୀଙ୍କ ଗାଁରେ ଏକ ଭରାନାଳ ପାର ବେଳେ ଛାତିଥରା ଦୃଶ୍ୟ ଦେଖିବା ପାଇଁ ମିଳିଛି। 3 ମାସର ଶିଶୁକୁ ଉପରକୁ ଟେକି ସୁଅ କାଟି ନାଳ ପାର ହେଉଛନ୍ତି ଜଣେ ବ୍ୟକ୍ତି। ସେହିଭଳି ଭଦ୍ରକ ବାସୁଦେବପୁର ବନ୍ୟାଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ଜରୁରୀକାଳୀନ ଅସ୍ତ୍ରୋପଚାର ଦରକାର ହେବାରୁ ପରିବାର ଲୋକେ ଘର କବାଟ ତାଡ଼ି ଭେଳା କରି ନେଇଯାଇଥିଲେ ହସ୍ପିଟାଲ। ଆଉ ଫେରିବା ବେଳେ ସଦ୍ୟଜାତ ସନ୍ତାନ ସହିତ ପ୍ରସୂତିଙ୍କୁ ଏକ ବାଉଁଶ ଭେଳାରେ ପାଣି ଘେରାରେ ପାର କରି ଘରକୁ ଅଣାଯାଇଛି।
3 ମାସର ଶିଶୁକୁ ଧରି ଭରାନାଳ ପାର, ନିଶ୍ୱାସ ଅଟକିଯିବା ଭଳି ଦୃଶ୍ୟ। ଆଖି ସାମ୍ନାରେ ଥିବା ଏ ଦୃଶ୍ୟ ଯେକୌଣସି ବ୍ୟକ୍ତିଙ୍କୁ ବିଚଳିତ କରିଦେବ। ପାହାଡ଼ିଆ ନାଳରେ ପ୍ରଖର ସୁଅ, ବେକ ପର୍ଯ୍ୟନ୍ତ ପାଣିରେ ପଶି 3 ମାସର ଶିଶୁକୁ ଦୁଇ ହାତରେ ଟେକି ନାଳ ପାର ହେଉଛନ୍ତି ଜଣେ ଯୁବକ। ତାଙ୍କ ପଛରେ ଆଉ ଜଣେ ବ୍ୟକ୍ତି କୁନି ଝିଅକୁ କାନ୍ଧରେ ବସାଇ ନାଳ ପାର ହେଉଛନ୍ତି। ସୁଅ କାଟି ନାଳ ପାରି ହେବା ଯେତିକି ଦୁଃସାହସିକ, ସେତିକି ବିପଜ୍ଜନକ। ଏହି ବିପଜ୍ଜନକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେ ବଲାଙ୍ଗ ପଞ୍ଚାୟତରେ। ବାକଟୋଲା ଓ ଗାଢ଼ଟୋଲା ପାଖରେ ଥିବା ଏହି ନାଳ ଲଗାଣ ବର୍ଷାରେ ଉବୁଟୁବୁ ଅବସ୍ଥାରେ ଅଛି। ପୋଲ ନାହିଁ କି ଡଙ୍ଗା ନାହିଁ, ତେଣୁ ନାଳପାର ହେବାକୁ ଆଦିବାସୀ ଲୋକଙ୍କ ପାଖରେ କୌଣସି ସାଧନ ନାହିଁ। ବାଧ୍ୟ ହୋଇ ସେମାନେ ଜୀବନକୁ ବାଜିରେ ଲଗାଇ ନାଳପାର ହେଉଛନ୍ତି। ସୁଅ କାଟି ଯିବାବେଳେ ପାଦ ଟଳମଳ ହେଉଛି, ଭାରସାମ୍ୟ ହରାଇ ଭାସିଯିବାର ଭୟ ବି ରହିଛି। ତଥାପି ଏଭଳି ବିପଜ୍ଜନକ ଅବସ୍ଥାରେ କୁନି ଛୁଆଙ୍କୁ କାନ୍ଧରେ ନେଇ ଏମାନେ ନାଳପାର ହେଉଛନ୍ତି।
ଏହା ବଡ଼ ଦୁଃଖର ବିଷୟ। ପ୍ରଶାସନ ଏଥିପାଇଁ କୌଣସି ଧ୍ୟାନ ଦେଉନି। ଯେକୌଣସି ରାଜନୈତିକ ଦଳ ଯେଉଁମାନେ ରାଜ୍ୟରେ ହୁଅନ୍ତୁ କିମ୍ବା କେନ୍ଦ୍ରରେ ହୁଅନ୍ତୁ କ୍ଷମତାରେ ରହୁଛନ୍ତି, ସେମାନଙ୍କର ଏଥିପ୍ରତି ନଜର ବି ନାହିଁ। ଦୀପତଳ ଅନ୍ଧାର ଭଳି ସୁନ୍ଦରଗଡ଼ର ଯିଏ ସାଂସଦ, 7 ଥର ସାଂସଦ, 4 ଥର କେନ୍ଦ୍ରରେ ମନ୍ତ୍ରୀ, ତାଙ୍କର ଘର ପାଖରେ ସେ ଜାଗା ହେଇଥିଲେ ବି ସେଠିକି ତାଙ୍କର ପାଦ ଦିନେ ମାତ୍ର ହେଲେ ପଡ଼ିନାହିଁ।
ବନ୍ୟାଞ୍ଚଳର ଆଉ ଏକ ଦୃଶ୍ୟ ବି ଦେଖନ୍ତୁ। ବିଲ ମଝିରେ ଘର, ଚାରିଆଡ଼େ ଘେରି ରହିଛି ବନ୍ୟା ପାଣି। ବାଉଁଶ ଭେଳାରେ ସଦ୍ୟଜାତ ସନ୍ତାନ ଓ ପ୍ରସୂତିଙ୍କୁ ଧରି ଘରକୁ ଫେରୁଛନ୍ତି ଏକ ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧି ବାମନପୁର ଗାଁରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। 3 ଦିନ ତଳେ ଗର୍ଭଯନ୍ତ୍ରଣା ପାଇବାରୁ ମହିଳାଙ୍କୁ ହସ୍ପିଟାଲ ନେବା ଅତି ଜରୁରୀ ହୋଇପଡ଼ିଥିଲା। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ହେଲେ ଘରଠାରୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ପାଣିରେ ପଶି ଯିବାକୁ ପଡ଼ିଥାଏ। ତେଣୁ ପରିବାର ଲୋକେ ଘରର ଏକ କବାଟ ଭାଙ୍ଗି ତାକୁ ଭେଳା କରି ଗର୍ଭବତୀ ମହିଳାଙ୍କୁ ସେଥିରେ ବସାଇ ହସ୍ପିଟାଲ ନେଇଯାଇଥିଲେ। ହସ୍ପିଟାଲରେ ସନ୍ତାନ ପ୍ରସବର 2 ଦିନ ପରେ ମହିଳାଙ୍କୁ ପୁଣି ଘରକୁ ଫେରାଇ ଆଣିଥିଲେ। ଫେରିବା ବେଳେ ବାଉଁଶ ଭେଳାରେ ଜଳପଥ ପାର ହୋଇଥିଲେ। ପ୍ରସୂତିଙ୍କ ସହ ସଦ୍ୟଜାତ ସନ୍ତାନ ଓ ତାଙ୍କ ଶାଶୁ ଭେଳାରେ ବସି ବନ୍ୟାଘର ପାର ହୋଇଥିଲେ।
ଆମେ ତ ମଝି ବିଲର ଘର, ଆମ ପାଖକୁ କେହି ଯାଉନାହାନ୍ତି, କେହି ଯାଉନାହାନ୍ତି। ଆମେ ହେଉଛି ଯେତେବେଳେ ଦିହକୁ ଲାଗିଲା ବୋଉର, ଆମେ ସେଇଠୁ କବାଟ ଘରା ଖୋଲିକିରି ରାତି ରାତି ଟାଣିକିରି ଆଣିକିରି ରାସ୍ତା ଉପରେ ପହଞ୍ଚି ଆମ୍ବୁଲାନ୍ସକୁ ଫୋନ୍ କରି।
ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ କହିଲା ଆମେ ଏତେ ପାଣିରେ ଆମେ ଯାଇପାରିବୁନୁ। ଲାଷ୍ଟକୁ କବାଟ ଖୋଲିକିରି ଭେଳା ଟାଣି ଟାଣିକା ନେଇକି ଆସିକି ରାସ୍ତା ଉପରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ ମେଡ଼ିକାଲ ନେଇଗଲୁ। ରାତି ଅଧରେ କିଛି ନାହିଁ, ହୁହା ହଲ୍ଲା ହେଉଛନ୍ତି। ପ୍ରଶାସନ ବି ପାଣିର କେହି ଏପର୍ଯ୍ୟନ୍ତ ଆମ କତିକି ଯାଇନାହାନ୍ତି।
ବନ୍ୟାଞ୍ଚଳରେ ଗର୍ଭବତୀ ଓ ବୃଦ୍ଧ ବୃଦ୍ଧା ଓ ଶିଶୁଙ୍କୁ ସୁରକ୍ଷିତ ଭାବେ ଥଇଥାନ କରିବାକୁ ପ୍ରଶାସନ ସର୍ବୋଚ୍ଚ ପ୍ରାଥମିକତା ଦେଇଥାଏ। କିନ୍ତୁ ଏ ଘଟଣାକୁ ଦେଖିଲେ ବ୍ଲକ ପ୍ରଶାସନର ଅବହେଳା ଜଳଜଳ ହୋଇ ଦିଶୁଛି। ନା ଆଶାକର୍ମୀ ନା ସ୍ୱାସ୍ଥ୍ୟକର୍ମୀ କେହି ବି ଏ ଗର୍ଭବତୀ ମହିଳାଙ୍କ ପାଖରେ ପହଞ୍ଚି ନଥିଲେ। ଡଙ୍ଗା କି ବୋଟ୍ ଥିଲେ ଅନ୍ତତଃ ସୁରକ୍ଷିତ ଭାବେ ମହିଳାଙ୍କୁ ହସ୍ପିଟାଲ ନିଆଯାଇ ପାରିଥାନ୍ତା, ତା ମଧ୍ୟ କରାଯାଇପାରିନାହିଁ। ବିପଜ୍ଜନକ ଅବସ୍ଥାରେ ଗର୍ଭବତୀଙ୍କୁ ନିଆଯାଇଛି ଏବଂ ପ୍ରସବ ପରେ ତାଠାରୁ ଆହୁରି ବିପଜ୍ଜନକ ଭାବେ ଘରକୁ ଅଣାଯାଇଛି।
କୌଣସି ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା କିଛି ଅଛି, ସେ ନିର୍ଦ୍ଦିଷ୍ଟ ସମସ୍ୟା ପଚାରିକି ବୁଝିବା ପାଇଁ ପଡ଼ିବ। ସବୁ ସମସ୍ୟା ବାବଦ ମୁଁ ସେ ବାସୁଦେବପୁରର କ'ଣ ସମସ୍ୟା ହେଇଛି ମୁଁ ଆଜି କଲେକ୍ଟର ସାଙ୍ଗେ କଥା ଲାଗିଥିବି କ'ଣ ସମସ୍ୟା ହେଇଛି। ଯଦି କାହାରି ଅବହେଳା ହେଇଥିବ, ସରକାରୀ ଅବହେଳା ହେଇଥିବ, ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାରୁ ଆସିଥିବା ଏହି ଦୁଇଟି ଚିତ୍ର ବନ୍ୟାଞ୍ଚଳରେ ପ୍ରଶାସନ ଉଦ୍ଧାର ଓ ଥଇଥାନ ପ୍ରକ୍ରିୟା ଉପରେ ଅନେକ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଅଧିକ ଉତ୍ତରଦାୟୀ ହେବ ପ୍ରଶାସନ। ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦିଆଯିବ ସେବା, ଆଉ ସେବା ଦେଇ ନ ପାରିଲେ ଫାଇନ୍ ଭରିବେ ଅଫିସର। ରାଜସ୍ୱ ସେବାଠାରୁ ଆରମ୍ଭ କରି ବନ, ଜଙ୍ଗଲ, ପୂର୍ତ୍ତ, ପୋଲିସ ସବୁ ବିଭାଗର ସେବା ପାଇଁ ଉତ୍ତରଦାୟୀ ରହିବେ ଅଫିସର। ତହସିଲଦାର, ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ଭୂସଂସ୍କାର କମିଶନର, ରେଞ୍ଜ ଅଗ୍ନିଶମ ଅଧିକାରୀ, ମୁଖ୍ୟ ଅଗ୍ନିଶମ ଅଧିକାରୀ, ଏସ୍ଡିପିଓଙ୍କ ଭଳି ଅଧିକାରୀ ଲୋକଙ୍କୁ ନିର୍ଦ୍ଧାରିତ ସମୟସୀମା ଭିତରେ ସେବା ଯୋଗାଇ ଦେବେ। ଆଉ ନହେଲେ ଦିନକୁ 250 ଟଙ୍କା ହିସାବରେ ତଣ୍ଡ ଗଣିବେ ଅଧିକାରୀ।
ସେବା ବିଳମ୍ବ ହେଲେ ତଣ୍ଡ ଗଣିବେ ବାବୁ। ସରକାରୀ ଅଧିକାରୀଙ୍କ ପାଇଁ କଠୋର ହେଲା ନିୟମ। ସବୁ ବିଭାଗ ମୁଖ୍ୟଙ୍କୁ ସାଧାରଣ ପ୍ରଶାସନ ବିଭାଗର ଚିଠି। ଦେଖନ୍ତୁ ଏ ଚିଠି। ସବୁ ବିଭାଗର ମୁଖ୍ୟଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏସ୍ଓପି ବା ନିୟମାବଳୀ ଜାରି କରାଯାଇଛି। ଜନସାଧାରଣଙ୍କୁ ସରକାରୀ ସେବା ପ୍ରଦାନରେ ଯେମିତି ବିଳମ୍ବ କରାଯିବ ନାହିଁ, ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ଅଟୋ ଅପିଲ ବ୍ୟବସ୍ଥା କିଭଳି ସୁରୁଖୁରୁରେ କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ଏସ୍ଓପିରେ ଫୋକସ୍ କରାଯାଇଛି। ଯେଉଁ ସରକାରୀ ଅଧିକାରୀମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରିବେ, ସେମାନଙ୍କୁ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼ିବ। କୌଣସି ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖିପାରିବେ ନାହିଁ। ଯଦି କେହି ଏଭଳି କରିଥିବେ, ସେମାନେ ମଧ୍ୟ ଜୋରିମାନା ଦେବେ। ବୈଧ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ 250 ଟଙ୍କା ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନୁସାରେ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ନହେଲେ ତାହା ସିଧାସଳଖ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିବ। ଆବେଦନକାରୀଙ୍କୁ କେବେ ସୁଦ୍ଧା ଓ କେଉଁ ସେବା ମିଳିବାର ଥିଲା, ବିଳମ୍ବର କାରଣ ଉଲ୍ଲେଖ ରହିବ। ଅଟୋ ଅପିଲ ବ୍ୟବସ୍ଥାରେ ସେବାରେ ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରାଯିବ।
ଯେଉଁ ସର୍ଭିସ୍ ଲୋକଙ୍କ ପାଖରେ ପହଞ୍ଚିବା କଥା, ଯେଉଁ ସର୍ଭିସ୍ ଡେଲିଭରି ହେବା କଥା, ତାକୁ କରିବା ପାଇଁ ଏବଂ ତାକୁ ଆହୁରି କଡ଼ାକଡ଼ି ଭାବରେ ଆମ ସରକାର ଆଗକୁ ନେବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ଏବଂ ସେଥିରେ ନିର୍ଦ୍ଦିଷ୍ଟ ପନିସମେଣ୍ଟ ପ୍ରୋଭିଜନ୍ ବି ଡିଫାଇନ୍ ହେଇଛି, ଯାହାଫଳରେ ଜନସାଧାରଣ ସେଥିରେ ସୁବିଧା ପ୍ରାପ୍ତ ହେବେ ଏବଂ ତାଙ୍କର ସରକାରଙ୍କ ପ୍ରତି ଯେଉଁ ଅପେକ୍ଷା ଅଛି, ଯେଉଁ ସରକାରଙ୍କ ବିଭିନ୍ନ ସେବା ପ୍ରତି ଯେଉଁ ଅପେକ୍ଷା ଅଛି, ସେ ସେବା ବି ଠିକ୍ ଢଙ୍ଗରେ ଠିକ୍ ସମୟରେ ପାଇପାରିବେ।
ଅଟୋ ଅପିଲ ବ୍ୟବସ୍ଥାରେ ବର୍ତ୍ତମାନ 32ଟି ବିଭାଗର 445 ସେବାକୁ ଅନଲାଇନ୍ ପ୍ଲାଟଫର୍ମ ସହ ସଂଯୋଗ କରାଯାଇଛି। କେଉଁ ସେବା ପ୍ରଦାନରେ ସର୍ବାଧିକ କେତେ ସମୟ ଲାଗିବ, ତାହା ସ୍ଥିରୀକୃତ ହୋଇଛି। ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଇସ୍ୟୁ ପାଇଁ 15 ଦିନ, ଜାତିଗତ ପ୍ରମାଣପତ୍ର ପାଇଁ 30 ଦିନ, ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ 30 ଦିନ, ଟ୍ରେଡ୍ ଲାଇସେନ୍ସ ପାଇଁ 15 ଦିନ, ପାଇପ୍ ପାଣି ସଂଯୋଗ ପାଇଁ 45 ଦିନ, ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ 15 ଦିନ, ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ 7 ଦିନ, ମାଲିକାନା ହୋଲ୍ଡିଂ ଟ୍ରାନ୍ସଫର ପାଇଁ 60 ଦିନ, ସମ୍ପତ୍ତି ହସ୍ତାନ୍ତର ପାଇଁ 30 ଦିନ, ନୋ ଡ୍ୟୁ ସାର୍ଟିଫିକେଟ୍ ପାଇଁ 30 ଦିନ। ନିର୍ଦ୍ଧାରିତ ସମୟଠାରୁ ଯେତେ ଦିନ ବିଳମ୍ବ ହେବ, ସେହି ଅନୁସାରେ ଆପିଲେଟ୍ ଅଥରିଟି ବା ଅଧିକୃତ ଅଧିକାରୀଙ୍କ ଉପରେ ଫାଇନ୍ ପଡ଼ିବ।
ସମସ୍ତ ଅଧିକାରୀ ସମୟ ସୀମା ଭିତରେ ସାଧାରଣ ନାଗରିକଙ୍କର ଆବେଦନ ଉପରେ ନିଷ୍ପତ୍ତି କରିବା ଏବଂ ସେବା ପ୍ରଦାନ କରିବା ପାଇଁ ବାଧ୍ୟ। ଗୋଟିଏ ଦିନ ବିଳମ୍ବ ପାଇଁ ତାଙ୍କ ବିରୁଦ୍ଧରେ 250 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଦିନ ଗୋଟିଏ ଦିନ ବିଳମ୍ବ କଲେ ଯଦି 250 ଟଙ୍କା, 2 ଦିନ ବିଳମ୍ବ କଲେ 500 ଟଙ୍କା, 4 ଦିନ ବିଳମ୍ବ କଲେ 1000 ଟଙ୍କା। ତାର ପରିମାଣକୁ ବୃଦ୍ଧି କରିବା ପାଇଁ ମଧ୍ୟ ନୂଆ ନୋଟିଫିକେସନ।
ସରକାରୀ ସେବାରେ ଉତ୍ତରଦାୟିତ୍ୱ ସ୍ଥିରୀକୃତ କରିବା ଲକ୍ଷ୍ୟରେ ସରକାର ଓଡ଼ିଶା ଜନସେବା ଅଧିକାର ଆଇନ 2012 ପ୍ରଣୟନ କରିଥିଲେ। କିନ୍ତୁ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାର ଏବେ ଅଧିକ କଠୋର ହୋଇଛନ୍ତି ଓ ନୂଆ ଏସ୍ଓପି ଜାରି କରିଛନ୍ତି। ଏହି ଅଟୋ ଅପିଲ ସିଷ୍ଟମ ଉପରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ମଧ୍ୟ ନଜର ରଖିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ସରିଛି ମୁଖ୍ୟମନ୍ତ୍ରୀଙ୍କ 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଅନଲାଇନ୍ ପଞ୍ଜୀକରଣ ଅନୁସାରେ 1000 ଲୋକ ପଞ୍ଜୀକୃତ କରିଥିଲେ ଏବଂ ଆଜି 600ରୁ ଅଧିକ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। କିଛି ସମସ୍ୟାର ତୁରନ୍ତ ସମାଧାନ କରାଯିବା ସହିତ କିଛି ଅଭିଯୋଗର ସମାଧାନ ପାଇଁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମାଗି ଯାଚିକି ଚଳୁଛୁ, ଆଉ କ'ଣ କରିବୁ? ପୁଅ କ'ଣ କହିଲା, ମୁଁ କହିବାଟା ହଁ ହଁ ବୁଝିବା କହିକି ଗଲେ, ଆଉ କ'ଣ।
ଟିକେ ତାଙ୍କ ପାଖକୁ ଆଇଛୁ ଆପତ୍ତି କରିବାକୁ, ପିଲା 2 ଜଣ କେମିତି ଭଲ ହେଇଯିବେ, ଅପରେସନ୍ ହେଇକିରି ଅଧା ଅଧା ରହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ହାତ ଧରି କାନ୍ଦି କାନ୍ଦି ନେହୁରା ହେଉଥିବା ଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ। ହ୍ୱିଲଚେୟାରରେ ବସି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗୁଣ୍ଠୁଣି ଗାଁର ଦିବ୍ୟାଙ୍ଗ ସନ୍ତୋଷ ବିଶ୍ୱାଳ ନବମ ଶ୍ରେଣୀରେ ପଢୁଥିବା ବେଳେ ହଠାତ୍ ଗୋଡ଼ ଅକାମୀ ହୋଇଗଲା, ଆଉ ତାପରେ ହ୍ୱିଲଚେୟାର ପାଲଟିଗଲା ସାଥୀ। ବାପା ଆଖି ବୁଜିବା ପରେ ମାଙ୍କ ଉପରେ ବୋଝ ପାଲଟିଗଲେ ସନ୍ତୋଷ। ବୃଦ୍ଧ ମା ଓ ସନ୍ତୋଷ ଦୁହେଁ ବଞ୍ଚୁଛନ୍ତି କେବଳ ଭତ୍ତା ଟଙ୍କାରେ, କିନ୍ତୁ 3 ମାସ ହେଲାଣି ଦୁହିଁଙ୍କୁ ଭତ୍ତା ମିଳିନି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି କାନ୍ଦି କାନ୍ଦି ଦୁଃଖ ଜଣାଇଛନ୍ତି ଦିବ୍ୟାଙ୍ଗ ସନ୍ତୋଷ ଓ ତାଙ୍କ ମା ଶଶିମଣି। ଆର୍ଥିକ ସହାୟତା ପାଇଁ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କହିଲେ ରିଜାବିଲା, ମୁଁ କହିଲି ମାନେ ସାର୍ ରିଜାବିଲା କଟିଯାଇଛି, ଏମିତି ଅସୁବିଧା ଆଉ ଭତ୍ତା ନା। ହଉ, ମୁଁ ଏଇନୁ ବୁଝିବା ବିଭାଗକୁ ପଚାରିଲି, ବୁଝିବା କହିଲେ କୋର୍ଟ କହିଲେ।
ମାଗି ଯାଚିକି ଚଳୁଛୁ, ଆଉ କ'ଣ କରିବୁ? ହଁ, କହିଲୁ, ପୁଅ କ'ଣ କହିଲା, ମୁଁ କହିବାଟା ହଁ ହଁ ବୁଝିବା କହିକି ଗଲେ, ଆଉ କ'ଣ।
ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ତିନି ପୁଅ। ତିନି ପୁଅଙ୍କର ଆଣ୍ଠୁ ପାଖରୁ ଅଙ୍ଗ ଅଚଳ ହୋଇଯାଇଛି। ଷ୍ଟ୍ରେଚରରେ ପୁଅକୁ ଧରି ମୁଖ୍ୟମନ୍ତ୍ରୀଙ୍କ ଦୁଆରକୁ ଧାଇଁ ଆସିଛନ୍ତି ଯାଜପୁରର ବକଡ଼ି ମଲ୍ଲିକ। 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ପୁଅଙ୍କୁ ସାମାନ୍ୟ ସୁସ୍ଥ କରାଇଛନ୍ତି, ହେଲେ ଅନ୍ୟ ଦୁଇ ପୁଅଙ୍କ ପାଇଁ ଜୁ ପାଉନି। ଅପରେସନ ପାଇଁ ଦରକାର 8 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଲୁହ ଗଡ଼ାଇଛନ୍ତି ଜଣେ ଦୁଃଖିନୀ ମା।
ତିନି ପୁଅରୁ ଦି ବଡ଼ ପୁଅ ଅପରେସନ୍ ହେଇ ଭଲ ହେଇଯାଇଛି ଏମ୍ସରେ, ଆଉ ସାନ 2 ଜଣ ଅଧା ରହିଛନ୍ତି, ପଇସା କାର୍ଡ଼ରୁ ସଇଲା।
ସୋମବାର ସରିଛି ମୁଖ୍ୟମନ୍ତ୍ରୀଙ୍କ 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। 16 ଜଣ ଦିବ୍ୟାଙ୍ଗ ଏବଂ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ବାବଦରେ ମୋଟ 14,50,000 ଟଙ୍କା ପ୍ରଦାନ କରାଯାଇଛି।
16 ଜଣ ଜଟିଳ ରୋଗରେ ପୀଡ଼ିତଙ୍କର ପାଇଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଜରିଆରେ 14,50,000 ଟଙ୍କାର ଚିକିତ୍ସା ସହାୟତା ମଞ୍ଜୁର କରାଯାଇଛି। ଏଇ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଆଜି ହିଁ ଆର୍ଥିକ ମଞ୍ଜୁର କରାଗଲା ଏବଂ ସେମାନଙ୍କୁ କାଗଜ ଦିଆଗଲା।
ପୂର୍ବରୁ ଆସିଥିବା ମୋଟ ଅଭିଯୋଗର ପ୍ରାୟ 95% ସମାଧାନ ହୋଇସାରିଛି। ଅସହାୟଙ୍କ ମୁହଁରେ ହସ, ନିରାଶାଙ୍କ ଭିତରେ ଆଶା ସଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କେବଳ ସମସ୍ୟା ସମାଧାନର ପ୍ରକୋଷ୍ଠ ନୁହେଁ, ଲୋକଙ୍କ ଭରସା ଓ ବିଶ୍ୱାସ ଜିତିବାର ବଡ଼ ସାଧନ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା। କାଲି ସକାଳ 8ଟା ଯାଏଁ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ରହିବ ବର୍ଷାର ପ୍ରଭାବ। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପକୂଳରେ ସକ୍ରିୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହେଉଛି। ପ୍ରଭାବରେ ଆହୁରି 24 ଘଣ୍ଟା ରହିବ ବର୍ଷାର ପ୍ରଭାବ। ତେବେ 2 ଦିନ ବର୍ଷା ସାମାନ୍ୟ କମିପାରେ। ପୁଣି ଏକ ଲଘୁଚାପ ଆସୁଥିବାରୁ ଉତ୍ତର ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା।
ଆସନ୍ତା 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।